ଟ୍ରୋମା କେୟାରକୁ ଆସିଥିଲେ ଜୀବନ ନେଇକି, ଟ୍ରୋମା କେୟାର ଟ୍ରୋମା ହେଇଗଲା। 12 ଜଣ ଲୋକ ମଲେ, ଆଉ ଏପର୍ଯ୍ୟନ୍ତ ବି ତା ସ୍ଥିତି କଣ ହବ, ଆଉ କାହାର କ୍ଷତି ନ ହବ, କିଏ କହିପାରିବନି। ଗୋଟେ ଆକାଉଣ୍ଟେବିଲିଟି କେମିତି ରହିବନି ହସ୍ପିଟାଲରେ? ଜଣେ ସୁପରିଟେଣ୍ଡେଣ୍ଟ 6 ମାସ ହେଲା ନାହିଁ, ଆପଣମାନେ ଅଙ୍ଗେ ଲିଭେଇଛନ୍ତି। ଛାତରୁ ଖସିଲା, ଇଞ୍ଜୋର୍ଡ ସେମାନେ ହେଲେ।
ତା ମାନେ କଣ ସେଠି କୌଣସି ଡକ୍ଟର କିମ୍ବା ନର୍ସ ମାନେ ଆଭେଲେବଲ ନଥିଲେ? ଖାଲି ରୋଗୀ ମରିଲେ ଆଉ ଡକ୍ଟର ନର୍ସ ଭିତରୁ କିଏ ବି ଆଘାତ ନାହାନ୍ତି, ଏଇଟା କେମିତି ପସିବଲ ଅଛି?
ଏଥିରେ ଆମେ ଦୁଃଖିତ, ବହୁତ ଦୁଃଖିତ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ବି ଜଣକୁ ପଦକ୍ଷେପ ନ ନେବା, ଏଟା କେବେ ଗ୍ରହଣୀୟ ନୁହଁ। ଏଟା ରେଫରାଲ ହସ୍ପିଟାଲ ନୁହେଁ। ଗୋଟେ ଏମ୍ସ ପ୍ଲସ ପାଇଁ ଯୋଉ ପରିକଳ୍ପନା ନବୀନ ବାବୁ କରିଥିଲେ, ବ୍ରାଣ୍ଡ ନେମ୍ କରିକି, ଗୋଟେ ଏଟା ନ୍ୟାସନାଲ ଲେଭେଲ ରିସର୍ଚ୍ଚ ସେଣ୍ଟର ହେଇଥାନ୍ତା। ଦିଲ୍ଲୀ ଏମ୍ସ ପରେ ଏଟା ରିସର୍ଚ୍ଚ ସେଣ୍ଟର ହେଇଥାନ୍ତା। 12 ଜଣ ଲୋକ ମଲେ, ଆଉ ଏପର୍ଯ୍ୟନ୍ତ ବି ତା ସ୍ଥିତି କଣ ହବ, ଆଉ କାହାର କ୍ଷତି ନ ହବ, କିଏ କହିପାରିବନି। ଏପର୍ଯ୍ୟନ୍ତ ଗୋଟେ ଲୋକ ଉପରେ ଆକ୍ସନ ହେଇପାରିଲାନି। ଗୋଟେ ଆକାଉଣ୍ଟେବିଲିଟି କେମିତି ରହିବନି ହସ୍ପିଟାଲରେ? ଜଣେ ସୁପରିଟେଣ୍ଡେଣ୍ଟ 6 ମାସ ହେଲା ନାହିଁ, ଆପଣମାନେ ଅଙ୍ଗେ ଲିଭେଇଛନ୍ତି। ଛାତରୁ ଖସିଲା, ଇଞ୍ଜୋର୍ଡ ସେମାନେ ହେଲେ। ଗୋଟେ ପରମାନେଣ୍ଟ ସୁପରିଟେଣ୍ଡେଣ୍ଟ ହେଇପାରିବନି? ସୁପରିଟେଣ୍ଡେଣ୍ଟ, ଜଣେ ସ୍ଥାୟୀ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ନାହିଁ। ଯୋଉ ମରିଛନ୍ତି 12 ଜଣ, ସେ 2 ଜଣ ଲୋକ ବାହାର ରାଜ୍ୟରେ ଅଛନ୍ତି। ଏଟା ଆମ ସମସ୍ତିକି, ରାଜ୍ୟବାସୀଙ୍କୁ ଏଟା ଆମେ ନିବେଦନ କରିବୁ, ସରକାରକୁ କଠୋର ହୁଅନ୍ତୁ। କଠୋର ନହେଲେ ବ୍ୟବସ୍ଥାକୁ ଆଗକୁ ନିଆଯାଇ ପାରିବ ନାହିଁ। ରାଜ୍ୟ ସରକାର ସେଇଥିପାଇଁ ତ କାଲି ବିରୋଧୀ ଦଳ ମାନେ କହିଲେ, ଆଗେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ। କଠୋର କିଛି ଏକ୍ଜାମ୍ପଲ ପନିଶମେଣ୍ଟ ନଦେଲେ କିଛି ହବନି। ଟ୍ରୋମା କେୟାରକୁ ଆସିଥିଲେ ଜୀବନ ନେଇକି, ଟ୍ରୋମା କେୟାର ଟ୍ରୋମା ହେଇଗଲା। ଏଇଟା କେତେ ଦୁଃଖଦ ଘଟଣା କଲେ ଭରସା ରହିବ ଓଡ଼ିଶାବାସୀଙ୍କର?
ଆମେ ଏଭଳିଆ ଘଟଣା କଟକ ସହରରେ, ଓଡ଼ିଶାରେ କେବେ ଶୁଣିନଥିଲ କି ଏସସିବି ଭଳିଆ ବିଶ୍ୱସ୍ତରୀୟ ହସ୍ପିଟାଲରେ ଏଭଳିଆ ଘଟଣା ହେଇପାରିବ। ଚିନ୍ତା ମାନେ ବହୁତ ଚିନ୍ତାର ବିଷୟ। और ଏଠି କ୍ଲିୟର ଜଣା ପଡୁଛି ପ୍ରଶାସନର ଅବହେଳା। କାରଣ ଆପଣ ଦେଖିବେ, ଯଦି ସର୍ଟ ସର୍କିଟ ହୁଏ ନା, କେବେ ଅଲ୍ ଅଫ ସଡନ ହୁଏ ନାହିଁ। ସର୍ଟ ସର୍କିଟ ଆଗେ ଆପଣଙ୍କ ସିମ୍ପଟମ ଦବ, ପାୱାର ଫ୍ଲକ୍ଚୁଏଟ କରିବ। ଯଦି ସେଠି କନେକ୍ସନରେ ଏମସିବି ହେରିକା ଲଗେଇଥିବେ ପାୱାରକୁ ଅଟୋ କଟ୍ କରିବା ପାଇଁ, ଏମସିବି ଟ୍ରିପ୍ କରିବ, ବହୁତ ଜିନିଷ ହୁଏ ତା ଭିତରେ। ସେ ହ୍ୟାଣ୍ଡ ଫାୟାର ଏକ୍ସଟିଂଗୁଇସର ଥାଏ ଆପଣଙ୍କର, ସେଟା ସେଣ୍ଟ୍ରାଲି ପୁରା ଫାୟାର ଏନେବଲ କରାହେଇଛି ସିଷ୍ଟମ ଆପଣଙ୍କର। ତାପରେ ବି ଏଇଟା ହେଲା ତ ଏଠି ନିଶ୍ଚିତ ବହୁତ ବଡ ଆକାରରେ ଏଇଟା ଆପଣ କହିପାରିବେ ପ୍ରଶାସନର ଅବହେଳା ଅଛି। ଯୋଉ ଲୋକ ସେଠି ଦାୟିତ୍ୱରେ ଥିଲେ, ସେ ପୁରା ପିଓରଲି ଅବହେଳା କରିଛନ୍ତି, ଏଇଟା କ୍ଲିୟରଲି ଜଣା ପଡୁଛି। ତ ଯେତେବେଳେ 25-26 ଲୋକ ଆଇସିୟୁରେ ଥିଲେ ବୋଲି କହୁଛନ୍ତି, ତା ମାନେ କଣ ସେଠି କୌଣସି ଡକ୍ଟର କିମ୍ବା ନର୍ସ ମାନେ ଆଭେଲେବଲ ନଥିଲେ? ଖାଲି ରୋଗୀ ମରିଲେ ଆଉ ଡକ୍ଟର ନର୍ସ ଭିତରୁ କିଏ ବି ଆଘାତ ନାହାନ୍ତି, ଏଇଟା କେମିତି ପସିବଲ ଅଛି? ଯଦି ନିଆଁ ଲାଗିବ ତ ନିଆଁ ଭିତରେ ସବୁ ଆସିବେ। ଆଉ ଯଦି ଆ ଭିତରେ ଖାଲି ରୋଗୀ ମରୁଛନ୍ତି ଆଉ ତା ଭିତରେ ଆଟେଣ୍ଡ ଯୋଉ ପ୍ରେଜେଣ୍ଟ ଷ୍ଟାଫ ଥିଲେ, ଡକ୍ଟର ଥିଲେ, ସେମାନେ କିଛି ବି ହେଲାନି, କିଛି ଖରୋଚ ବି ଆସିଲା ନାହିଁ। କିଛି ଏମିତି ଘଟଣା ଆପଣ ଶୁଣିଛନ୍ତି କି? ମୁଁ ତ କୌଣସି ମିଡିଆ ମାଧ୍ୟମରେ କୌଣସି ଜାଗା ଶୁଣିନି କି ଡକ୍ଟର ମାନେ ସେଠି ଆଘାତ ହେଲେ କିମ୍ବା ନର୍ସେସ୍ ମାନେ ଅନ୍ ଡ୍ୟୁଟି ଆଘାତ ହେଇଛନ୍ତି ସେଠି। ତା ମାନେ କିଏ ନଥିବେ, କ୍ଲିୟରଲି ଜଣା ପଡୁଛି। ଦେଖନ୍ତୁ, ସେ କଣ ହବ ତ ଦୂର କଥା, ଅବିକା ତ ଏସସିବି ନାଁ ଶୁଣିଲେ ଡର ଲାଗୁଛି। କାରଣ ମେଡିକାଲ ଏସସିବି ମେଡିକାଲ ଲୋକ ଯାଆନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଆଉ ଖାସ କରି ଆଇସିୟୁ ରେ ଯୋଉ ପେସେଣ୍ଟ ଅତି ସିରିୟସ ଥାନ୍ତି, ତାଙ୍କୁ ଆଡମିଟ କରାଯାଏ ଆଇସିୟୁ ରେ। କାରଣ ତାଙ୍କ ବଡି ରେସ୍ପଣ୍ଡିଂ କମ ଥାଏ, ତାଙ୍କ ଦେହ ଅଧିକ ଅସୁସ୍ଥ ଥାଏ ବୋଲିକି ତାଙ୍କୁ ଆଇସିୟୁ ଆଡମିଟ କରାଯାଏ। କିନ୍ତୁ ଆଇସିୟୁ ରେ ଯଦି ଏଭଳିଆ ଘଟଣା ହେଲା, ଆପଣ କୋଉ ଆଶା ବିଶ୍ୱାସ ଆଉ ନେଇକି ଆପଣ ଏସସିବି ଯିବେ? ଏଇଟା ବହୁତ ବଡ ଚିନ୍ତାର ବିଷୟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।